ପ୍ରଶ୍ନ କେବଳ ଅରବିନ୍ଦ କେଜ୍ରିୱାଲ ଆଉ ଆମ ଆଦମୀ ପାର୍ଟିର ନୁହଁ, ପ୍ରଶ୍ନ ଭାରତରେ ଗଣତନ୍ତ୍ର ଏବଂ ସମ୍ବିଧାନକୁ ରକ୍ଷା କରିବାର।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ ଦାବିରେ ଏବଂ ଦେଶରେ ସମ୍ବିଧାନ ଏବଂ ଗଣତନ୍ତ୍ରର ସୁରକ୍ଷା ପାଇଁ ଆଜି ଭୁବନେଶ୍ୱର ଲୋୟର ପିଏମଜି ଛକଠାରେ ଆମ ଆଦମୀ ପାର୍ଟି ପକ୍ଷରୁ, ଭୁବନେଶ୍ୱର ଆମ ଆଦମୀ ପାର୍ଟି ପକ୍ଷରୁ ଧାରଣା ଦିଆଯାଇଛି। କ'ଣ ମୁଖ୍ୟ ଦାବି ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା।
ଯେଉଁପରି ଭାବରେ ନିର୍ବାଚନ ଘୋଷଣା ହେଇଥିବା ବେଳେ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବା ବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମିଥ୍ୟା ମାମଲାରେ ଗିରଫ କରାଗଲା, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଗଲା, କେରଳର ମୁଖ୍ୟମନ୍ତ୍ରୀଙ୍କ ଘରେ ଇଡି ରେଡ୍ କରିଛି, କଂଗ୍ରେସ ପାର୍ଟିର ଆକାଉଣ୍ଟକୁ ସିଜ୍ କରିଛି। ଏଥିରୁ ଗୋଟେ କଥା ସ୍ପଷ୍ଟ, ନରେନ୍ଦ୍ର ମୋଦି ସରକାର ଇଡି ମାଧ୍ୟମରେ ନିର୍ବାଚନ ଜିତିବାକୁ ଚାହୁଁଛି ଏବଂ ନିର୍ବାଚନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଥିବା ବେଳେ ବିପକ୍ଷ ନେତାଙ୍କୁ ଆରେଷ୍ଟ କରି ଗୋଟେ ସ୍ପଷ୍ଟ ସନ୍ଦେଶ ଦେବାକୁ ଚାହୁଁଛି ଯେ ଏ ଦେଶରେ ଗଣତନ୍ତ୍ର ପ୍ରତି ବିପଦ ରହିଛି। ଆପଣ ଦେଖୁଥିବେ, ଇଡି ସିବିଆଇ ରେଡ୍ କଲା ପରେ ଯେଉଁ ନେତାମାନେ ବିଜେପିରେ ସାମିଲ ହେଇଯାଉଛନ୍ତି ବା ଯେଉଁ କମ୍ପାନୀ ବିଜେପିକୁ ଚାନ୍ଦା ଦେଇଦେଉଛି, ତା ଉପରେ ତଦନ୍ତ ବନ୍ଦ ହେଇଯାଉଛି। ଯେଉଁମାନଙ୍କୁ ଇଡି ରେଡ୍ କଲା, ତାପରେ ସେମାନେ ବିଜେପିରେ ଜଏନ୍ କରିଗଲେ। ଏବେ ଇଲେକ୍ଟ୍ରାଲ ବଣ୍ଡ ଆସିଲା ପରେ ଦେଖାଯାଉଛି ଯେ ପ୍ରାୟ 30ଟି କମ୍ପାନୀ ଇଡି ରେଡ୍ କରିଛି, ବିଜେପିକୁ ପଇସା ଦେଇଛନ୍ତି, ଇଡିର ରେଡ୍ ବନ୍ଦ ହେଇଯାଇଛି। ତେଣୁ ଦେଶରେ ଇଡି ଶାସନ ଚଲେଇବ ନା ଭାରତୀୟ ଜନତା ପାର୍ଟି ଇଡି ମାଧ୍ୟମରେ ବିପକ୍ଷକୁ ଦମନ କରିବ? ପ୍ରଶ୍ନ କେବଳ ଅରବିନ୍ଦ କେଜ୍ରିୱାଲ ଆଉ ଆମ ଆଦମୀ ପାର୍ଟିର ନୁହଁ, ପ୍ରଶ୍ନ ଭାରତରେ ଗଣତନ୍ତ୍ର ଏବଂ ସମ୍ବିଧାନକୁ ରକ୍ଷା କରିବାର। ସେଥିପାଇଁ ଆଜି ସାରା ଓଡ଼ିଶାରେ ବିଭିନ୍ନ ବିଧାନସଭାରେ ଆମେ ଗୋଟେ ଦିନିକିଆ ଉପବାସ କରୁଛୁ। ଲକ୍ଷ୍ୟ ହେଉଛି ସାରା ଭାରତବାସୀଙ୍କୁ ସଚେତନ କରିବା ଯେ ମୋଦି ସରକାରକୁ ହଟେଇବାକୁ ପଡ଼ିବ, ବିଜେପିକୁ ହଟେଇବାକୁ ପଡ଼ିବ, କାରଣ ଦେଶରେ ଗଣତନ୍ତ୍ର ଆଉ ସମ୍ବିଧାନକୁ ବଞ୍ଚାଇବାକୁ ପଡ଼ିବ। ଯେବେଠୁ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରାଯାଇଛି, ସେବେଠୁ ଦେଶବାସୀ ଜାଣିଗଲେ ଯେ ଆମେ ଯେଉଁ ଭାବୁଥିଲେ କେଉଁଠି ଗୋଟେ ଦୁଇଟା ଆରେଷ୍ଟ ହେଉଛି, ସେ କଥା ନୁହଁ। ଆଜି ଯଦି କୌଣସି ବିଶ୍ୱବିଦ୍ୟାଳୟରେ ପ୍ରଫେସର ମୋଦି ଏଗେନଷ୍ଟରେ କହିଲା, ଚାକିରିରୁ ବାହାର କରାଯାଉଛି। କୌଣସି ପତ୍ରକାର ଯଦି ମୋଦି ଏଗେନଷ୍ଟରେ କହିଲା, ତାକୁ ତା କମ୍ପାନୀରୁ ବାହାର କରାଯାଉଛି। ମୋଦିର ଭୟ ଆଜି ସାରା ଦେଶକୁ ଗ୍ରାସ କରିଛି। ତେଣୁ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଏବଂ ଆଜିର ଯେଉଁ ଆନ୍ଦୋଳନ, ଇଏ ଆରମ୍ଭ ମାତ୍ର। 31 ତାରିଖ ଆମେ ଜାଣୁଛେ ଦିଲ୍ଲୀର ଯେଉଁ ମଇଦାନ, ସେ ମଇଦାନରେ ସାରା ଦେଶର ଲୋକ ଆସୁଛନ୍ତି। ପୁରା ଇଣ୍ଡିଆ ମେଣ୍ଟ ଲଢ଼େଇ କରିବ ଏବଂ ଦେଶବାସୀଙ୍କ ତରଫରୁ ଏ ଲଢ଼େଇ ହେବ। ଗୋଟେ ପଟେ ମୋଦି ଆଉ ତାର ତାନାଶାହୀ ଶାସନ, ଅନ୍ୟପଟେ ସାଧାରଣ ଜନତା, ଆମ୍ବେଦକର, ଗଣତନ୍ତ୍ର, ସମ୍ବିଧାନ, ଏ ଲଢ଼େଇ ହେବ ଆଉ ଏଥିରେ ଗଣତନ୍ତ୍ର ଆଉ ସାଧାରଣ ଜନତା ବିଜୟ ଲାଭ କରିବେ।
ଆଜିକା ଦିନରେ ଗଣତନ୍ତ୍ରକୁ, ସମ୍ବିଧାନକୁ ଯେଉଁଭଳି ଭାବରେ ଛାରଖାର କରିଦିଆଯାଉଛି, ଆପଣ ଗୋଟେ ନୂଆ ଆଇନ ଆଣିଲେ, ମନ ଇଚ୍ଛା ଆଇନ ଆଣୁଛନ୍ତି, ଆର୍ଟିକିଲ୍ 45କୁ ଚେଞ୍ଜ କରିଦେଉଛନ୍ତି, ଇଡିକୁ ନୂଆ ସିଷ୍ଟମରେ ଚଲାଉଛନ୍ତି, ନିଜ ଯାଞ୍ଚ ସଂସ୍ଥା ଭାବରେ ଆପଣ ୟୁଟିଲାଇଜ୍ କରୁଛନ୍ତି, ସରକାରର ସଂସ୍ଥା ଭାବେ ତାକୁ ଭାବୁନାହାନ୍ତି। ତ ନିଜ ହାତକୁ ଏଇ ସବୁ ନେବାର କାରଣ କ'ଣ? ଆ ଦେହରେ ଗୋଟେ ସ୍ପଷ୍ଟ ମୁଦ୍ଦା ଆସୁଛି ଯେ ମୋଦି ସରକାରଙ୍କର ଅନ୍ୟ ରାଜନୈତିକ ଦଳ ଉପରେ, ଇଣ୍ଡିଆ ଗଠବନ୍ଧନ ଉପରେ, ଆଉ ବିଶେଷ କରି ଦିଲ୍ଲୀରେ ଯେହେତୁ ଆମ ଆଦମୀ ପାର୍ଟିର ସରକାର ଅଛି, ଆମ ଆଦମୀ ପାର୍ଟି ଏବଂ ଅରବିନ୍ଦ କେଜ୍ରିୱାଲଙ୍କୁ ପ୍ରଚୁର ଡର ରହିଛି। ଆଉ ଆସନ୍ତା ନିର୍ବାଚନରେ ତାଙ୍କର କୌଣସି କିଛି କାଳେ କ୍ଷତି ହେଇଯିବ ତାଙ୍କର, ଯେହେତୁ ତାଙ୍କର ଗୋଟେ ଗଣତି ଆସିସାରିଲାଣି, ଗୋଟେ ସର୍ଭେ ଆସିସାରିଲାଣି, ସେଥିରୁ ସ୍ପଷ୍ଟ ସେ ଜାଣିସାରିଲେଣି ଯେ କେଉଁଠି ନା କେଉଁଠି ମୋଦି ସରକାର ପଛଘୁଞ୍ଚାକୁ ଯାଉଛି।